ଅଧା ବାଟରେ ହାତ ଛାଡିଦେଲା 7 ଦିନର ସ୍ୱାମୀ। ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, 7 ଜନ୍ମକୁ ସାକ୍ଷୀ ରଖି ବିବାହ କଲା, କିନ୍ତୁ 7 ଦିନରେ ଛାଡ଼ି ଚାଲିଗଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଡେରାବିଶ ଥାନା ତିଳକଣା ଗାଁର ନବଘନ ମଳିକଙ୍କ ଝିଅ ସିନା ମଳିକ ଗତ କିଛି ଦିନ ତଳେ ସେହି ଗାଁର ରମେଶ ରାଉତଙ୍କ ପୁଅ ପ୍ରକାଶ ରାଉତଙ୍କ ସହ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନବଘନ ଡେରାବିଶ ଥାନାରେ ଝିଅର ନିଖୋଜ ନେଇ ଅଭିଯୋଗ କରିଥିଲେ। ପରେ ଥାନା ପକ୍ଷରୁ ଉଭୟ ଝିଅ ଏବଂ ପୁଅକୁ ଧରି ଝିଅର ବାପା ନବଘନ ଜିମା ଦେଇଥିଲେ। ନବଘନ ଉଭୟ ଝିଅ ପୁଅକୁ ବାଘେଇଲୋ ରାମେଶ୍ୱର ମନ୍ଦିରରେ ବିବାହ କରିବା ସହିତ ତାଙ୍କର ନୋଟାରୀ ବିବାହ ମଧ୍ୟ କରାଇଥିଲେ। ଝିଅ ଅନ୍ୟ ଜାତିର ହୋଇଥିବାରୁ ପୁଅ ପ୍ରକାଶ ରାଉତ ଝିଅକୁ ଧରି ଖୋର୍ଦ୍ଧାର ଏକ ଭଡ଼ା ଘରେ ନେଇ 7 ଦିନ ପର୍ଯ୍ୟନ୍ତ ରଖିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ପରିଚୟରେ ମଧ୍ୟ ରହି ଆସୁଥିଲେ। ହେଲେ ହଠାତ୍ ଗତ 2 ତାରିଖରେ ଗାଁକୁ ବୁଲିଯିବାକୁ ଯାଉଛି କହି ସ୍ୱାମୀ ପ୍ରକାଶ ନିଜ ସ୍ତ୍ରୀ ସିନାକୁ ସାଙ୍ଗରେ ଧରି ବସ୍ ଯୋଗେ ଗାଁକୁ ଫେରିଥିଲେ। ଗାଁକୁ ଫେରିବାର ଅଧା ବାଟରେ ଲକ୍ଷ୍ମୀ ନାରାୟଣପୁର ଛକରେ ସ୍ୱାମୀ ପ୍ରକାଶ ପାଖରୁ ଟିକେ ଆସେ କହି କେଉଁଆଡ଼େ ନିଖୋଜ ହୋଇଗଲେ। କିଛି ସମୟ ଅପେକ୍ଷା କରିବା ପରେ ସ୍ୱାମୀକୁ ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ।
ମୋ ଝିଅ ଶନିବାର ଦିନ 10ଟା ରାତିରେ ପଳେଇଲା। ଆମ ଗାଁର ପ୍ରକାଶ ରାଉତ ତା ସହିତ ପଳେଇଲା। ତାପରେ ଯାଇକି ଫୋନ୍ କଲାବେଳକୁ ଝିଅ କହିଲା ମୁଁ ଅଛି ଗୋଟେ ପୁଅ ସହିତ ପଳେଇ ଆସିଛି। ତାପରେ ଆମେ ଯୋଗାଯୋଗ କଲୁ, ପୁଅ ସହିତ କଥା ହେଲୁ, ପୁଅ ଆଉ ଝିଅ କି ଆସିଲେ, ଥାନାକୁ ଗଲେ। ଥାନାରେ ଯାଇକି ତାଙ୍କୁ ନେଇକି ତାଙ୍କ ବାପା ବାହାଘର କଲେ। ବାହାଘର କଲା ପରେ ଝିଅ ପୁଅ ତାଙ୍କର ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲା ପରେ ଝିଅକୁ 10 ଦିନ ରଖିକି କାଲି 10ଟା ବେଳେ ଆଣି ଝିଅକୁ ଛାଡ଼ିଦେଇଗଲା ଲକ୍ଷ୍ମୀପୁର ଛକରେ। ଝିଅ ଚାଲି ଚାଲିକି ଆସିଲା ବେଳେ ବାପା ନେଇକି ଯାଉଥିଲେ ବଡ଼ ଝିଅକୁ, ତାଙ୍କୁ ବାଟରେ ଦେଖିଲେ। ଦେଖିଲା ଯେ ଏମିତି ଝିଅକୁ ପଚାରିଲେ, ଝିଅ କହିଲେ ଏମିତି ଘଟଣା ହେଇଛି ବାବା। ତା ବାପା ନେଇକି ଥାନାରେ ନେଇକି ପହଞ୍ଚେଇଲେ। ଥାନାବାଲା ତାଙ୍କୁ ରଖିଲେ, ତାଙ୍କୁ ଦିଆହେଲା ଏଫଆଇଆର। ଦିଆହେଲା ପରେ ଝିଅ କାଲି ରାତି 8:30 9ଟା ଭିତରେ ଝିଅ ସହିତ ଆମେ ଯୋଗାଯୋଗ କରିପାରୁନା। ଝିଅ କେଉଁଠି ରଖିଛନ୍ତି ଏପର୍ଯ୍ୟନ୍ତ ଆମେ ଖବର ପାଉନୁ। ଆମେ ଚାହୁଁଛୁ ଆମ ଝିଅ ନ୍ୟାୟ ଚାହୁଁ। ସେ ପୁଅ ଯେମିତି ନେଇକି ଆମକୁ ଝିଅକୁ ତା ଜୀବନ ନଷ୍ଟ କଲା, ସେମିତି ଝିଅ ସେମିତି ଗ୍ରହଣ କରୁ। ଏବେ ନେଇ ତା ଘରେ ରଖୁ ଆମ ଝିଅକୁ। ଆମେ ଆମ ନ୍ୟାୟ ଚାହୁଁଛୁ। ଆମ ସାର୍ ଏଇଆ କରନ୍ତୁ, ଆମ ଝିଅକୁ ନ୍ୟାୟ ଦିଅନ୍ତୁ।
ରମେଶ ରାଉତ ପୁଅ ପ୍ରକାଶ ରାଉତ ମୋ ଝିଅକୁ ଗତ ଶନିବାର ଦିନ ନେଇଗଲେ। ମୁଁ ଫୋନ୍ ଲଗେଇଲି, ଫୋନ୍ ଲଗେଇକି କହିଲେ ଯେ ମୁଁ ଉଠେଇ ଆଣିଛି। ଅଶ୍ଳୀଳ ଭାଷାରେ କହିଲେ ଉଠେଇ ଆଣିଛି, ଆଉ ତୁମର ଯଦି କ'ଣ କରିବା କଥା କର, ଆଉ ମୋର ଦମ ଅଛି, ମୁଁ ଉଠେଇ ଆଣିଛି। ଆଉ ମୁଁ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଲି। ସେଇଠୁ ଥାନା ଡକେଇଲେ। ଡକେଇଲା ପରେ ମୁଁ ଓକିଲ ଧରିକି ଗଲି। ଓକିଲ ଧରିକି ନେଇ ତାଙ୍କୁ ସହ ନେଇ କେନ୍ଦ୍ରାପଡ଼ାରେ ବିବାହ କଲି। ବିବାହ କଲା ପରେ ସେ କହିଲେ ଆମେ ଦୁଇ ଜଣ ଛାଡ଼। ମୁଁ ମୋର ଛାଡ଼ିଲି। ସେ ଯାଇ ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ ରହିଲା ପରେ ଏ ପହରଦିନ କହିଲେ ଆମେ ଘରକୁ ଯିବୁ।
ଝିଅର ବୟସ କେତେ ହେବ?
20 ବର୍ଷ। ଆଉ ପହରଦିନ ନ ଆସି କାଲି ଆସି ଛାଡ଼ି ଦେଇକି ଲକ୍ଷ୍ମୀନାରାୟଣପୁର ଛକରେ ଯାଇଚିନି, ଛାଡ଼ିଚିନି। ମୋ ଝିଅକୁ କହିଲେ ତୁ ଏଇଠି ଠିଆ ହେଇଥା, ମୁଁ ଏଇ ଦୋକାନରୁ ଆସେ କହିକି ଗାଡ଼ି ଚଢ଼ି ପଳେଇ ଆସିନି। ଝିଅ କାନ୍ଦି କାନ୍ଦିକା ଆସି ଫାଣ୍ଡି କତିରେ ହେଇଗଲେ। ମୁଁ ଇଆଡ଼ୁ ମୋ ବଡ଼ ଝିଅକୁ ନେଇ ଯାଉଥିଲି, ଭେଟିଲି। ଭେଟିଲା ପରେ ସେଠୁ ଫାଣ୍ଡିରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସନ୍ଧ୍ୟାବେଳକୁ ମୋତେ ମ୍ୟାଡ଼ାମ୍ ଡାକିଲେ। ମୁଁ ଗଲି, ମୋ ଝିଅକୁ ଅନ୍ୟ ଜାଗା ବିବାହ କରିଦେବ ବୋଲି କହିଲେ। ମୁଁ କହିଲି ମ୍ୟାଡ଼ାମ୍, ସେ 10 ଦିନ ହେଲା ଜଣଙ୍କ କତିରେ ରହିଲା ପରେ ମୁଁ କେମିତି ବିବାହ କରିବି? ଏତିକି କହିଲା ପରେ ମ୍ୟାଡ଼ାମ୍ କହିଲେ ତୁମ ଝିଅକୁ ତୁମ ଘରକୁ ନିଅ। ମୁଁ କହିଲି ମୁଁ 10 ଦିନ ପରେ ମୁଁ ଝିଅକୁ କେମିତି ଘରକୁ ନେବି? ସେଠୁ ଥାନାରେ ମୁଁ ଛାଡ଼ିକି ଆସିଲି। ତାପରେ ଝିଅକୁ କେଉଁଠି ରଖିଚିନି ଆମେ ତା'ର ସନ୍ଧାନ କିଛି ପାଉନୁ କି ଝିଅ ନମ୍ବର ବି ନାଗୁନି। ଦାବି ରଖିଛୁ ମୋ ଝିଅ ନ୍ୟାୟ ପାଉ। ଆଉ
ନ୍ୟାୟଟା କ'ଣ?
ନ୍ୟାୟଟା ତା ପୁଅ ଗ୍ରହଣ କରିବା ଦରକାର।
ତେବେ ଘଟଣାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.